ହେଲେ ଚୋରଙ୍କର ହାଲ୍ଲା ଗୁଲ୍ଲା, ଦିନ ବେଳେ ଗୁଣ୍ଡାଙ୍କର ହାଲ୍ଲା ଗୁଲ୍ଲା।
ଏ ରାତି ହେଲେ ଚୋରଙ୍କର ହାଲ୍ଲା ଗୁଲ୍ଲା, ଦିନ ବେଳେ ଗୁଣ୍ଡାଙ୍କର ହାଲ୍ଲା ଗୁଲ୍ଲା।
ହାଲ୍ଲା ଗୁଲ୍ଲା, ଆରେ କଣ୍ଟ୍ରାକ୍ଟର ନେତାଙ୍କର ଖାକି ବର୍ଦ୍ଦି ଭାରି ଡର, ନାଲି ବତି ରୁଲ ବାଡି ଫାଇଲ ଖୋଲା।
ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ। ଚାହିଁଲୁ ବେଲ, ଛୋଟ ଛୋଟ ସହର, ବଡ଼ ବଡ଼ ମହଲରେ ଆମକୁ ଯେ ଦେଖିଦେଲା ନା, ସଲାମ କଲା। ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ, ଆମେ ପୋଲିସ।
ସମସ୍ତଙ୍କୁ ନମସ୍କାର। ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ମୁଁ ତ ପୂର୍ବ ଲାଇଭରେ ବି ବହୁତ ଥର କହିଛି ଯେ ଯାହାର ସୁନା ହଟିଛି ସେମାନେ ନୀରବ ଅଛନ୍ତି, ଆମେମାନେ ଲାଇଭ୍ କଲେ କିଛି ଲାଭ ହେବନି। ସେଥିପାଇଁ ବି ମୁଁ ଆଗରୁ ବି କହିଥିଲି ଯେ ଆଦିତ୍ୟ ଦାସ ପ୍ରସଙ୍ଗରେ ଲାଇଭ୍ ଆମେ କରିବାନି, ଲାଇଭ୍କୁ ବନ୍ଦ କରିଦେବା। ଆଉ ମୁଁ ବି କହିଥିଲି, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଥାଏ ତାହେଲେ କିଛି ସମୟ ପାଇଁ ଲାଇଭ୍ କରିବା। ବିକାଶ ଭାଇ ନମସ୍କାର, ଭଉଣୀ ନମସ୍କାର।
ଜାଣିଲୁ ଭାଇନା,
ଯେ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଳ୍ପ ସମୟ କରିବା, 5ରୁ 10 ମିନିଟ୍ ଭିତରେ ଲାଇଭ୍ କରିବା। କିଛିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି। 1 ତାରିଖ ଦିନ ଆଦିତ୍ୟ ଦାସ ପ୍ରସଙ୍ଗର
ଗିଲି ହେଲେ ଛୋଟ ପଟ ପଟ ଝାମେଲାରେ ପୁରୀ ନଦେଲା।
1 ତାରିଖ ଦିନ ହାଇକୋର୍ଟରେ ଶୁଣାଣି ଅଛି ଯେ କ୍ରାଇମବ୍ରାଞ୍ଚର ତ୍ରୁଟିପୂର୍ଣ୍ଣ ତଦନ୍ତ, ସେହିପରି ସଂକ୍ଷିପ୍ତରେ କିଛି ମୁଁ କହିବାକୁ ଯାଉଛି। ଯେ ପ୍ରଥମେ ଆମେ ଆରମ୍ଭ କରିବା ରୌନକ ଶିଶୁ ବିଦ୍ୟାଶ୍ରୀର ଭାଇ, ତାର ଷ୍ଟେଟମେଣ୍ଟରୁ ଆରମ୍ଭ କରିବା। ସେଇ ଷ୍ଟେଟମେଣ୍ଟରେ ସେ ଦୁଇ ଜଣଙ୍କର ନାଁ ନେଇଛି, ଜଣେ ମିଶିତ ଦାସ ଆଉ ଜଣେ ହେଲେ ପ୍ରିୟସ ତ୍ରିପାଠୀ। ମିଶିତ ଦାସ ହେଉଛନ୍ତି ସେଇ ବ୍ୟକ୍ତି, ସେଇ 161 କ୍ରାଇମବ୍ରାଞ୍ଚର 161 ରିପୋର୍ଟ ଆଧାରରେ ମୁଁ ଆପଣଙ୍କ ପାଖରେ ତଥ୍ୟ ଉପସ୍ଥାପନ କରୁଛି। କ୍ରାଇମବ୍ରାଞ୍ଚ ଆଗରେ ଯେଉଁ 161 ରିପୋର୍ଟକୁ ରିପୋର୍ଟ ବୟାନ, ଯେଉଁ କ୍ରାଇମବ୍ରାଞ୍ଚ ସେଇ 161 ରିପୋର୍ଟ, ବିଦ୍ୟାଶ୍ରୀ ଭାଇ ରୌନକ ଶିଶୁର ବୟାନ, ସେଇ ବୟାନରେ ସେ କହିଛି ଯେ ତାର ମାମୁଁ ସହିତ ସେ ଘଟଣାସ୍ଥଳକୁ ଯାଇଥିଲା ପ୍ରଥମେ। ତାହେଲେ ଏଇ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ଅଧିକାରୀ ସ୍ପଷ୍ଟ କରନ୍ତୁ, ପଏଣ୍ଟ ଟୁ ବି ନୋଟେଡ୍, ଯେ ମିଶିତ ଦାସ ଯେ ରୌନକ ଶିଶୁର ମାମୁଁ, ପ୍ରଥମେ ଯେତେବେଳେ ତାଙ୍କ ମାଆକୁ ବିଦ୍ୟାଶ୍ରୀ ଗୋଟେ ଅଜଣା ନମ୍ବରରୁ ଫୋନ୍ କରିଥିଲା, ଅଜଣା ନମ୍ବରରୁ ଫୋନ୍ ପାଇଲା ପରେ ମା ଯାଇନି, କିନ୍ତୁ ମାମୁଁ ଭଣଜା ଦୁଇ ଜଣ ଯାକ ଘଟଣାସ୍ଥଳକୁ ଯାଇଥିଲେ, ପଏଣ୍ଟ ଟୁ ବି ନୋଟେଡ୍। ତାହେଲେ ସେ ମାମୁଁକୁ ଆଜି ଯାଏଁ, ମିଶିତ ଦାସକୁ କ'ଣ ପାଇଁ ଆଜି ଯାଏଁ ଜେରା କରାଯାଇନି? ଜେରା କରାଯାଇନି, ଏଇଟା ମୁଁ ସ୍ପଷ୍ଟର ସହିତ କହୁଛି, କାରଣ କେଉଁମାନଙ୍କୁ ଜେରା ହେଇଛି ତାର ପ୍ରତ୍ୟେକ ଡକୁମେଣ୍ଟ ମୋ ପାଖରେ ସାର୍ଟିଫାଇଡ୍ କପି ଅଛି। ସେଇ ସାର୍ଟିଫାଇଡ୍ କପିରେ ମିଶିତ ଦାସର ନାଁ ନାହିଁ। ତାହେଲେ ଆପଣମାନେ କୁହନ୍ତୁ ଯେ ବିଶ୍ୱମୋହନ ଭୋଇ ଯିଏ ଆଦିତ୍ୟଙ୍କର ସାଙ୍ଗ, ତାଙ୍କୁ ଜେରା କରାଯାଇପାରୁଛି, ଚିନୁ ମହାପାତ୍ରଙ୍କୁ ଜେରା କରାଯାଇପାରୁଛି, ରାମ ଦାମ ଶ୍ୟାମ ଗୋପାଳ ଯେଉଁମାନେ ସାକ୍ଷୀ ହିସାବରେ ପକେଇକି, ମୁଁ ନା କିଛିଟା ଉଦାହରଣ ଭାବରେ ଦେଲି, ରାମ ଦାମ ଗୋପାଳ ହରି ରାମ ରହିମ କରମଚାନ୍ଦ ସମସ୍ତଙ୍କୁ ଡକେଇକି ସାକ୍ଷୀ ପକେଇକି ସେ ଗୋଟେ ଇଏ କରିଦେଲେ। ତାହେଲେ ଯେଉଁ ଲୋକଟି, ଯେଉଁ ମିଶିତ ଦାସ ରୌନକ ଶିଶୁ ସହିତ ପ୍ରଥମେ ଘଟଣାସ୍ଥଳକୁ ଯାଇଛି, ତାହେଲେ ତାକୁ କାହିଁକି ଆଜି ଯାଏଁ ସ୍କାନରକୁ ଅଣାଯାଇନି? ଆଉ ଆପଣମାନେ ଭାବନ୍ତୁ ଯେ ଏଠି ତଦନ୍ତକାରୀ ଅଧିକାରୀଙ୍କୁ କ'ଣ ପାଇଁ ଇଙ୍ଗିତରେ କୁଣ୍ଡାଖିଆ ବୋଲି କୁହାଯାଏ। ଆପଣ ଦେଖିଥିବେ ପୀତାମ୍ବର ଆଚାର୍ଯ୍ୟ ତାଙ୍କ ପ୍ରେସ୍ ମିଟ୍ରେ ବି କହିଛନ୍ତି କୁଣ୍ଡା ଖାଇକି ତଦନ୍ତ କରାଯାଉଛି। ବିଜୟ ମହାପାତ୍ର ସେ ବି ଇଙ୍ଗିତ କରିଛନ୍ତି, କଂଗ୍ରେସର ନେତାମାନେ ବି ଇଙ୍ଗିତ କରିଛନ୍ତି, କଂଗ୍ରେସ ବିଜେପି ସମସ୍ତେ ଏଠି ଇଙ୍ଗିତ କରୁଛନ୍ତି ଯେ ଏମାନେ ଯଦି ଏଇଭଳିଆ ତଦନ୍ତ କରିବେ ତାହେଲେ ତାଙ୍କୁ ସତରେ କ'ଣ କୁଣ୍ଡାଖିଆ କୁହାଯିବନି? ନିଶିତ ଦାସ ନିଶ୍ଚିନ୍ତ ଭାବରେ ମୁଁ ଆଶା କରୁଛି ଏଇ ଭିଡ଼ିଓଟି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ପାଖରେ ପହଞ୍ଚୁ, ସରକାରୀ ଓକିଲ ଧଳବାବୁଙ୍କ ପାଖରେ ପହଞ୍ଚୁ।
ଆଉ ନିହାର ସାର୍ ତ ଆମ ଯେଉଁ ଆଦିତ୍ୟ ଦାସ ଘଟଣାର ଯେଉଁ ଓକିଲ ଲଢ଼ୁଛନ୍ତି, ମାନେ ସିଏ ଆଦିତ୍ୟଙ୍କ ସପକ୍ଷର ଓକିଲ, ତାଙ୍କ ପାଖରେ ତ ନିଶ୍ଚିନ୍ତ ପହଞ୍ଚୁଛି। ପଦ୍ମାଳୟ ଦାସଙ୍କ ପାଖରେ ବି ଏଇ ଭିଡ଼ିଓଟିକୁ ପହଞ୍ଚାଯାଉ। ଆଉ ଆଦିତ୍ୟଙ୍କର ବାପା ମା ସେ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଖରେ ପହଞ୍ଚୁଛି, ତାଙ୍କ ମାମୁଙ୍କ ପାଖରେ ବି ପହଞ୍ଚୁଛି। ଆଉ ସେମାନେ ବି କ୍ରାଇମବ୍ରାଞ୍ଚକୁ, ସେମାନେ ମଧ୍ୟ ହାଇକୋର୍ଟରେ ଏଇ ଜିନିଷଟିକୁ ଉପସ୍ଥାପନ କରନ୍ତୁ ଯେ ମିସିତ ଦାସ, ବିଦ୍ୟାଶ୍ରୀର ମାମୁଁ, ତାକୁ ସ୍କାନରକୁ ଅଣାଯାଉ। ଆଉ ଗୋଟେ ପଏଣ୍ଟକୁ ଆସିବା। ପ୍ରିୟସ ତ୍ରିପାଠୀ, ପ୍ରଥମେ ଝିଅ ଅଜଣା ନମ୍ବରରୁ ମାଆକୁ ଫୋନ୍ କଲା, ମା ତାର ପୁଅକୁ ଜଣେଇଲା, ପୁଅ ତାର ମାମୁଁକୁ ନେଇକି ସେ ଯାଉଛି ଘଟଣାସ୍ଥଳକୁ। ତାପରେ ସେ ଘଟଣାସ୍ଥଳରୁ ପଳେଇ ଆସୁଛି ଘରକୁ। ଘରକୁ ଆସିଲା ପରେ ତା ସାଙ୍ଗକୁ ଆଉ ତା ମାଆକୁ ନେଇକି ଘଟଣାସ୍ଥଳକୁ ଯାଉଛି, ଯେଉଁଟା 161 ବୟାନ ହିଁ କହୁଛି। କାହିଁକିନା ଏମାନେ ଗଣମାଧ୍ୟମରେ କେବେ ତାଙ୍କର ବୟାନ ଦେଇନାହାନ୍ତି, ଗଣମାଧ୍ୟମର ସତ୍ସାହସ ନାହିଁ ତାଙ୍କଠୁ ବୟାନ ଆଣିବା ପାଇଁ। ତାହେଲେ ସେ ପ୍ରିୟସ ତ୍ରିପାଠୀ କିଏ? ସେ ବି ଘଟଣାସ୍ଥଳକୁ ଆସିଲେ, ତାହେଲେ ତାଙ୍କୁ ବି ସ୍କାନରକୁ ଅଣାଯିବା ଦରକାର। ଯେଉଁଭଳି ଭାବରେ ମିସିତ ଦାସଙ୍କୁ ସ୍କାନରକୁ ଅଣାଯିବା ଉଚିତ, ସେଭଳିଆ ପ୍ରିୟସ ତ୍ରିପାଠୀକୁ ଅଣାଯିବ। ଆଉ ମିସିତ ଦାସ ବୋଧ ହୁଏ ସେଇ ବ୍ୟକ୍ତି, ଆପଣ ଦେଖିଥିବେ ଗୋଟେ ଭିଡ଼ିଓଟିଏ ଭାଇରାଲ ହେଇଥିଲା, ମାନେ ତାଙ୍କର ସେ ଚ୍ୟାନେଲରେ ଅଛି, ଆଦିତ୍ୟଙ୍କର ହାତ ଭାଙ୍ଗି ଯାଇଛି, ତାର ଦୁଇପଟ ସାଇଡ଼ରେ ଦୁଇ ଜଣ ପୁରୁଷ ଲୋକ ଅଛନ୍ତି, ଜଣେ ହେଉଛନ୍ତି ଆଦିତ୍ୟଙ୍କର ଶଳା, ବିଦ୍ୟାଶ୍ରୀଙ୍କର ଭାଇ, ଏବଂ ଦ୍ୱିତୀୟ ବ୍ୟକ୍ତି ମୁଁ ଯାହା ଭାବୁଛି ସେ ହେଉଛନ୍ତି ସେ ମିସିତ ଦାସ, ଯିଏ ବିଦ୍ୟାଶ୍ରୀଙ୍କର ମାମୁଁ। ଆପଣ ଦେଖନ୍ତୁ ସେମାନଙ୍କର କେଉଁଠୁ ଲିଙ୍କ ଅଛି। ତାପରେ ଆଉ ଗୋଟେ ଟପିକକୁ ଆସିବା ଯେ ଯେତେବେଳେ ଆଦିତ୍ୟ ପ୍ରଥମେ ବିଦ୍ୟାଶ୍ରୀ ଘରକୁ ଯାଇଥିଲେ, ସେତେବେଳେ ଆଉ ଜଣେ ପୁରୁଷ ଲୋକ ତାଙ୍କ ପାଖରେ ବସିଥିଲେ, ଆଉ ଯାହା ସହିତ ବିଦ୍ୟାଶ୍ରୀର କିଛି ଟିକଟକ୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ତାହେଲେ ସେଇ ଲୋକକୁ କାହିଁକି ସ୍କାନରକୁ ଅଣାଯାଇନି? ନିଶ୍ଚିନ୍ତ ଭାବରେ ମିସିର ଦାସ, ପ୍ରିୟସ ତ୍ରିପାଠୀ ଆଉ ଯେ ସେ ଅଜଣା ବ୍ୟକ୍ତି, ସେ ତିନି ଜଣଙ୍କୁ ସ୍କାନରକୁ ଅଣାଯାଉ। ଆଉ ଆଦିତ୍ୟଙ୍କର ବାପା ମା ଯଦି ଚାହୁଁଛନ୍ତି ତାଙ୍କର ପୁଅକୁ ନ୍ୟାୟ ଦେବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ତିନି ଜଣଙ୍କ ନାଁ ବିଚାରପତିଙ୍କୁ ଜଣାନ୍ତୁ ଆଉ ସେମାନଙ୍କୁ ତୁରନ୍ତ ସେମାନଙ୍କର 161 ରିପୋର୍ଟ ବୟାନ କରାଯାଉ, କେଉଁ ପରିସ୍ଥିତିରେ ସେମାନେ ସେ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ଘଟଣାସ୍ଥଳର ଅନୁଭୂତି କ'ଣ, ଆଉ ଟୋଟାଲ ଯାହା ଯାହା ପ୍ରଶ୍ନ ସେମାନେ ପଚାରି ପାରିବେ ସେମାନେ ପଚାରନ୍ତୁ। ଆଉ ଗୋଟେ ପାର୍ଟକୁ ଆସେ, ବିକାଶ ମହାପାତ୍ରଙ୍କ ପାର୍ଟ। ବିକାଶ ମହାପାତ୍ରଙ୍କୁ ଆଦିତ୍ୟଙ୍କର ମୃତ୍ୟୁ ଖବର ଦେଲା କିଏ, କେତେବେଳେ ଦେଲା? ସେଇ ପାର୍ଟଟା ବିକାଶ ମହାପାତ୍ରଙ୍କର 161 ବୟାନରେ ସେଇ ପାର୍ଟଟା ମିସିଂ ଅଛି। ବିକାଶ ମହାପାତ୍ର କ'ଣ କ'ଣ କହିଛନ୍ତି ସେଇଟା ଆପଣମାନେ ତାଙ୍କ 161 ରିପୋର୍ଟ ଦେଖିଲେ ଜାଣିବେ। ସେ ବିଷୟରେ ତ ଆଲୋଚନା କଲେ ଘଣ୍ଟେରୁ ଅଧିକ ସମୟ ନିହାତି ଲାଗିବ, କିନ୍ତୁ ଯେଉଁ ପାର୍ଟଟା ମିସିଂ ଅଛି ସେ ପାର୍ଟଟା ମୁଁ ଏଠି କହୁଛି। ନିଶ୍ଚିନ୍ତ ଭାବରେ ପଏଣ୍ଟ ଟୁ ବି ନୋଟେଡ୍। ବିକାଶ ମହାପାତ୍ରଙ୍କୁ ଆଦିତ୍ୟଙ୍କର ମୃତ୍ୟୁ ଖବର ଦେଲା କିଏ, ସେ ବ୍ୟକ୍ତି କିଏ ଆଉ କେତେବେଳେ ଦେଲା, ଆଉ ଏଇ ମୃତ୍ୟୁ ଖବର ପାଇଲା ପରେ ବିକାଶ ମହାପାତ୍ରଙ୍କର ପ୍ରତିକ୍ରିୟା କ'ଣ ଥିଲା, ତାପରେ ସେ କ'ଣ କଲେ? କାହିଁକିନା ସିଏ ହେଉଛନ୍ତି 161 ବୟାନରେ ଲେଖା ହେଇଛି, ସେ ହେଉଛନ୍ତି ବିଦ୍ୟାଶ୍ରୀ ମାଙ୍କର ଜଣେ ବନ୍ଧୁ, ଗୁଡ୍ ଫ୍ରେଣ୍ଡ। ଇଂଲିଶରେ ଲେଖା ହେଇଛି 161 ରିପୋର୍ଟଟା, ଅନ୍ୟମାନଙ୍କର ଓଡ଼ିଆରେ ବିକାଶ ମହାପାତ୍ରଙ୍କର ବୟାନଟା 161 ଇଂଲିଶରେ ଲେଖା ହେଇଛି। ସେ ଲେଖିଛନ୍ତି ବିଦ୍ୟାଶ୍ରୀଙ୍କର ମା ତାଙ୍କର ଜଣେ ଉତ୍ତମ ବନ୍ଧୁ ଥିଲେ। ଯଦି ଜଣେ ଉତ୍ତମ ବନ୍ଧୁଙ୍କର ଜୁଆଇଁ ମରିଯାଉଛନ୍ତି, ତାହେଲେ ସେ ଜୁଆଇଁର ମୃତ୍ୟୁ ଖବରଟି ବିକାଶ ବାବୁ ଜାଣିଲେ କେମିତି, ଆଉ ଜାଣିଲା ପରେ ବିକାଶ ବାବୁଙ୍କର ମନ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ଆଉ ଯେହେତୁ ସେ ତାଙ୍କର ନିଜର ଗୁଡ୍ ଫ୍ରେଣ୍ଡଙ୍କର ଜୁଆଇଁ, ତାହେଲେ ତାଙ୍କର ମୃତ୍ୟୁ ପରେ ସେ ଜୁଆଇଁଙ୍କର ପରିବାର ଲୋକକୁ ମହାପାତ୍ର ବାବୁ ସାକ୍ଷାତ କରିଛନ୍ତି ନା ନାହିଁ, କେବେ କରିଛନ୍ତି, କ'ଣ କ'ଣ ସବୁ ଆଲୋଚନା ହେଇଛି, ସେ ବିଷୟରେ ବି ନିହାତି ଭାବରେ ତଦନ୍ତ କରାଯିବା ଉଚିତ। କଣ୍ଟା ବାଉଁଶ ଭାଇ ଆସିଲେଣି, ଧନ୍ୟବାଦ। ଆପଣଙ୍କୁ ବି ମୁଁ ବହୁତ ଥର କହିଛି, ଆପଣ ବିକାଶ ମହାପାତ୍ରଙ୍କ ଉପରେ ପୋଷ୍ଟ କରନ୍ତୁ, ଯଦି ଆପଣ କରିପାରିବେ ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ସେଇ ପଏଣ୍ଟ ମୁଁ ଯେଉଁଟା ଉପସ୍ଥାପନ କରୁଛି ଆପଣ ସେଇ ପଏଣ୍ଟ ବି ପୋଷ୍ଟ କରନ୍ତୁ, ଆପଣଙ୍କୁ ଧନ୍ୟବାଦ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକକୁ ଆସିବା, point to be noted. Bidyashree 161 ରିପୋର୍ଟରେ ବହୁତ କଥା ଲୁଚେଇଛି, ସେଇ ପଏଣ୍ଟକୁ ଆସିବା। ସେଇ 161 ରିପୋର୍ଟ ଆଧାରରେ ଆଜିର ମୁଁ ଲାଇଭ୍ ଆଲୋଚନା କରୁଛି।
ବିଦ୍ୟାଶ୍ରୀର ମାର ବୟାନ ଅନୁସାରେ ଝିଅ ସକାଳୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ କଲା। ବିଦ୍ୟାଶ୍ରୀର ଭାଇର ବୟାନ ଅନୁସାରେ, ପଏଣ୍ଟ ଟୁ ବି ନୋଟେଡ୍, ଭଉଣୀ ରାତିରେ ଗୋଟେ ଅଜଣା ନମ୍ବରରୁ ଫୋନ୍ କରିଛି ଭାଇକୁ। କିନ୍ତୁ ଆପଣ ଯଦି ବିଦ୍ୟାଶ୍ରୀର 161 ଦେଖିବେ, ସେ କେଉଁ ଜାଗାରେ ବି ମେନସନ୍ କରିନି ଯେ ସେ ତାର ମାଆକୁ ଭାଇକୁ କଲ୍ କରିଛି ବୋଲି। ପଏଣ୍ଟ ଟୁ ବି ନୋଟେଡ୍। ତାହେଲେ କ'ଣ ପାଇଁ? ତାହେଲେ ଏଇଟା ପ୍ରମାଣ କରୁଛି ଯେ ବିଦ୍ୟାଶ୍ରୀ ତାର ମା ଆଉ ଭାଇକୁ ଯେଉଁ କଲ୍ କରିଛି ସେଇ ତଥ୍ୟ ନାହିଁ, ସେଇଭଳିଆ ସିଏ ଆଉ ଯାହାକୁ ବି କଲ୍ କରିଥିବ ସେଇ ତଥ୍ୟ ବି ନଥାଇପାରେ। ପଏଣ୍ଟ ଟୁ ବି ନୋଟେଡ୍। ତାହେଲେ ପୁନର୍ବାର ବିଦ୍ୟାଶ୍ରୀକୁ ଜେରା କରିବାର ଆବଶ୍ୟକତା ଅଛି ନା ନାହିଁ, ସେଇଟା ନିହାତି ଭାବରେ ବିଚାରଯୋଗ୍ୟ। ଏହି ପ୍ରସଙ୍ଗକୁ ନିଶ୍ଚିନ୍ତ ଭାବରେ ଆଦିତ୍ୟଙ୍କର ଓକିଲ ନିହାର ସାର୍, ପଦ୍ମାଳୟ ମ୍ୟାଡ଼ାମ, ସରକାରୀ ଓକିଲ ଧଳବାବୁଙ୍କୁ ପ୍ରଶ୍ନ କରିବା ଦରକାର। ପଏଣ୍ଟ ଟୁ ବି ନୋଟେଡ୍, ବିଦ୍ୟାଶ୍ରୀର 161 ରିପୋର୍ଟରେ ବହୁତ ତଥ୍ୟ ଲୁଚା ଯାଇଛି। ଆଉ ଗୋଟେ ପଏଣ୍ଟକୁ ଆସିବା, ରୌନକ ଶିଶୁର ବୟାନ, ଦୁଇଟି ଭିନ୍ନ ଭିନ୍ନ ପ୍ରକାର ବୟାନ। ଯେତେବେଳେ ଜିଆରପି ଆଗରେ ରୌନକ ଶିଶୁ ବୟାନ ଦେଇଥିଲେ, ସେଥିରେ ସେ ଅଜଣା ନମ୍ବର କଥା କହିନାହାନ୍ତି। ଗୋଟେ ଅଜଣା ନମ୍ବରରୁ ରାତିରେ ତାଙ୍କ ଭଉଣୀ ତାଙ୍କୁ କଲ୍ କରିଛି ବୋଲି ଜିଆରପି ଆଗରେ ସେ କହିନଥିଲେ, କିନ୍ତୁ ସେଇଟା କ୍ରାଇମବ୍ରାଞ୍ଚ ଆଗରେ କୁହାଯାଇଛି। ତାହେଲେ ଜିଆରପି ଆଗରେ ସେଇ ତଥ୍ୟକୁ କ'ଣ ପାଇଁ ଲୁଚା ଯାଇଥିଲା? କ୍ରାଇମବ୍ରାଞ୍ଚ ଆଗରେ ଏଇ ତଥ୍ୟକୁ କୁହାଗଲା କ'ଣ ପାଇଁ? ପଏଣ୍ଟ ଟୁ ବି ନୋଟେଡ୍। ଆଉ ତ ଅନ୍ୟ ପ୍ରସଙ୍ଗ ତ କୁହାହେଇଛି, ଅନନୋନ୍ ନମ୍ବର କାହାର, କେତେଟା ଅନନୋନ୍ ନମ୍ବର, ମାଆକୁ ଯେଉଁ ଅନନୋନ୍ ନମ୍ବରକୁ କଲ୍ କରାଯାଇଛି, ଭାଇକୁ ସେଇ ଅନନୋନ୍ ନମ୍ବରରୁ କଲ୍ ହେଇଛି ନା ନାହିଁ, କେତେଟା ମୋବାଇଲ ସିଜ୍ ହେଇଛି, ଯେଉଁ ମୋବାଇଲ ସବୁ ସିଜ୍ ହେଇଛି ସେଇ ମୋବାଇଲରେ କେତେ କେତେଟା ସବୁ ସିମ୍ ପଡ଼ିଥିଲା। ପର୍ଟିକୁଲାରଲି ବିଦ୍ୟାଶ୍ରୀ ତାର 161 ରିପୋର୍ଟରେ ସବୁବେଳେ ସେ ପୁରାପୁରି ବୟାନ କରିଛି, ଲେଖିଛି ଯେ ସିଏ ବିକାଶକୁ ଫୋନ୍ କଲା, ପ୍ରିୟାକୁ ଫୋନ୍ କଲା, କିନ୍ତୁ ସେ କେଉଁ ଜାଗାରେ ମେନସନ୍ କରିନି ଯେ ତା ମାଆକୁ ଭାଇକୁ କଲ୍ କଲା। କେଉଁ ଗଣମାଧ୍ୟମରେ ବି ସେ ବୟାନ ଦେଇନି ଯେ ତା ମାଆକୁ ଭାଇକୁ ସେ କଲ୍ କରିଛି ବୋଲି। ଆଉ ଗୋଟେ ପଏଣ୍ଟ ଆସନ୍ତୁ, ନିରୁପମା ଦାସ, ବିଦ୍ୟାଶ୍ରୀର ମା, ସିଏ ବି ଯେତେବେଳେ ଜିଆରପି ଆଗରେ ଷ୍ଟେଟମେଣ୍ଟ ଦେଇଥିଲେ ଆଉ କ୍ରାଇମବ୍ରାଞ୍ଚ ଆଗରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ବି କିଛି ଏକ୍ସଟ୍ରା ଆଡ଼୍ କରାହେଇଛି। OLM form କଥା ଜିଆରପି 161 ରିପୋର୍ଟରେ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ପାଖରେ ଅଛି। ତାହେଲେ ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଜିଆରପି ଆଗରେ କିଛି ଦିଆଯାଇନି, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଆଗରେ ଦିଆଯାଇଛି। ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେମାନେ ଜିଆରପି ଆଗରେ କିଛି ତଥ୍ୟ ଲୁଚେଇଛନ୍ତି। ଯଦି ଏଇଭଳିଆ କିଛି ତଥ୍ୟ ଲୁଚେଇଛନ୍ତି, ତାହେଲେ ଆହୁରି ଅନେକ ତଥ୍ୟ ସେମାନେ ଲୁଚେଇ ଥାଇ ପାରନ୍ତି। ପଏଣ୍ଟ ଟୁ ବି ନୋଟେଡ୍। ସେଇଟାକୁ ନିଶ୍ଚିନ୍ତ ଭାବରେ ଆଦିତ୍ୟଙ୍କର ଓକିଲ ଦୁଇ ଜଣ ସରକାରୀ ପ୍ରତିପକ୍ଷ ଓକିଲଙ୍କୁ ଧଳବାବୁଙ୍କୁ ପ୍ରଶ୍ନ କରିବା ଦରକାର। ଆଉ ଧଳବାବୁଙ୍କର ଯଦି ନ୍ୟାୟ ଦେବାର ଇଚ୍ଛା ଅଛି, ଯଦି ସତରେ ସିଏ ଲଢ଼େଇ କରୁଥାନ୍ତି, ସତରେ ଯଦି ଏ ଘଟଣା ଉପରୁ ପର୍ଦ୍ଦା ହଟାଇବାକୁ ଚାହୁଁଥାନ୍ତି, ତାହେଲେ ଧଳବାବୁ ଗୋଟେ ପ୍ରେସ୍ ମିଟ୍କୁ ଆସନ୍ତୁ, ଗଣମାଧ୍ୟମକୁ ସାମ୍ନା କରନ୍ତୁ, ତାଙ୍କର ମୁହଁ ଖୋଲନ୍ତୁ। ଆଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ କହିଲି। ଆମେ ଏଇ ଉପରେ ଗୋଟେ ଗ୍ରୁପ୍ ଲାଇଭ୍ କରିବା। ସୁକାନ୍ତ ଭାଇ ନମସ୍କାର, ପ୍ରଶାନ୍ତ ବାରୀ ଭାଇ, ମଞ୍ଜୁ ଦିଦି ନମସ୍କାର। ଏଇ ଉପରେ ଗୋଟେ ଗ୍ରୁପ୍ ଲାଇଭ୍ କରିବା। ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି ସେଇ ଉପରେ ଆପଣ କ'ଣ ମତାମତ ରଖିବାକୁ ଚାହୁଁଛନ୍ତି ସେଇ ଉପରେ ଆଲୋଚନା କରିବା। ଆଉ ଏଇଟା ତ ମୁଁ କହିଛି ଗୋଟେ ଛୋଟିଆ ଲାଇଭ୍ କରିବାର ଥିଲା, କରିଦେଲେ। ଏଇ ପଏଣ୍ଟ ଗୁଡ଼ା ଯେଉଁଟା କହିଛି, ଯଦି ଏ ପଏଣ୍ଟରେ କିଛି ତ୍ରୁଟି ଆପଣ ଦେଖୁଛନ୍ତି ତାହେଲେ ଆପଣ ଜଣାନ୍ତୁ, କିମ୍ବା ଆପଣ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଏଥିରେ ଆଡ଼୍ କରିପାରନ୍ତି। କିଛିଟା କମେଣ୍ଟ ପଢ଼ି ନେବା। ମଞ୍ଜୁ ଦିଦି ଲେଖିଛନ୍ତି, ସବୁ ମିଳାଯାଉ, ସବୁ ମିଳାଜୁଲା ଭଗତ। ନିହାତି ଭାବରେ। କଣ୍ଟା ବାଉଁଶ କମେଣ୍ଟ କରିଛନ୍ତି, ଭାଇ ଆଦିତ୍ୟ କେସ୍ କୋର୍ଟରେ ପଡ଼ୁଛି ନା ସେଇ ଡେଟ୍ ରେଟ୍ରେ ହିଁ ରହିଯାଉଛି, ଜାଣିଛନ୍ତି ଯଦି କୁହନ୍ତୁ। ନାଇଁ, ସେଇଟା ଆପଣଙ୍କ ପାଖରେ ନିହାତି ଅଧିକ ତଥ୍ୟ ଥିବ, କିନ୍ତୁ ମୋ ପାଖରେ ଯାହା ତଥ୍ୟ ମୁଁ ପାଇଲି ସେଇ ତଥ୍ୟକୁ ଆନାଲିସିସ୍ କଲି, ଆଉ ମୋ ମନ ଭିତରେ ଯାହା ଯାହା ସନ୍ଦେହ ଆସିଲା ସେ ସନ୍ଦେହକୁ ମୁଁ ଲାଇଭ୍ ମାଧ୍ୟମରେ ପ୍ରକାଶ କଲି। ରତିକାନ୍ତ ଜେନା ଭାଇ କମେଣ୍ଟ କରିଛନ୍ତି, ବିଦ୍ୟାଶ୍ରୀ ହାଜିର ହୋ।
ଜଣେ ଭାଇକି ଆଡ୍ ହେବାକୁ ଆସିଲେଣି। ହଁ, ଯେଉଁମାନେ ଆଡ୍ ହେଇକି ସଂକ୍ଷିପ୍ତରେ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ରିକ୍ୱେଷ୍ଟ ପଠାନ୍ତୁ। ଅଳ୍ପ ସମୟ ଆଉ ଆଡ୍ କରିନେବା, 2 ମିନିଟ୍ ଲେଖେ ସମସ୍ତଙ୍କୁ ଦିଆଯିବ। ପ୍ରଶାନ୍ତ ବାରିକ ରିକ୍ୱେଷ୍ଟ ପଠାନ୍ତୁ, ଗତ ଲାଇଭରେ ଆପଣ ଆଡ୍ ହେବାକୁ ଚାହୁଁଥିଲେ। ହଁ, ଯେଉଁମାନେ ଆଡ୍ ହେବାକୁ ଚାହୁଁଛନ୍ତି, ମୋବାଇଲକୁ ବୁଲେଇକି ରୋଟେସନକୁ ଅନ୍ କରିକି ରିକ୍ୱେଷ୍ଟ ପଠାନ୍ତୁ। ସଂକ୍ଷିପ୍ତରେ 2 ମିନିଟ୍ରେ ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ, ବେଶୀ ସମୟ ଲାଇଭ୍ ନେବାନି। ଆଶିଷ ମହାନ୍ତି ଭାଇ, ଆପଣଙ୍କୁ ରିକ୍ୱେଷ୍ଟ ଆପ୍ରୁଭ୍ କରିଛି। କଣ୍ଟା ବାଉଁଶ ଆଉ ଗୋଟେ ବଡ଼ କମେଣ୍ଟ ଟିକେ କରିଥିଲେ, ସେ କମେଣ୍ଟଟା ଉପରକୁ ପଳେଇଲା। କଣ୍ଟା ବାଉଁଶ ଯଦି ପାରୁଛନ୍ତି ଆଉ ଥରେ କମେଣ୍ଟ କରନ୍ତୁ। ଆଶିଷ ଭାଇ, ଆପଣ ମୋବାଇଲକୁ ରୋଟେଟ୍ କରିକି ରିକ୍ୱେଷ୍ଟ ପଠାନ୍ତୁ। ବିକାଶ ଭାଇଙ୍କର କମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ କମେଣ୍ଟ, ସେଟା ଟିକେ ପଢି ନେବା। ହତ୍ୟା ଘଟଣା ସହିତ ଶିଳ୍ପ, ଶିକ୍ଷା, ବିଜୁଳି, ରାସ୍ତାଘାଟ, ଗମନାଗମନ, ନିଯୁକ୍ତି ସମସ୍ୟା ଉପରେ ଲାଇଭ୍ କରନ୍ତୁ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ମିଳିବ। ବିକାଶ ଭାଇ, ନିହାତି ଭାବରେ ଧନ୍ୟବାଦ ଯେ ଆପଣ ଯାହା କହିଲେ ଠିକ କହିଲେ। ସେପରେ ଆମେ ତ କିଛିଟା ଲାଇଭ୍ କରିଛେ, ଆପଣ ତ ଜାଣିଥିବେ, ଆମେ କୃଷି ଉପରେ ବି ଲାଇଭ୍ କରିଛେ, ଶିକ୍ଷା ଉପରେ ଲାଇଭ୍ କରିଛେ, ଦରଦାମ ଉପରେ ବି ଲାଇଭ୍ କରିଛେ। ଯୋଉଟା ଆଜି ଦେଖନ୍ତୁ ବିଜେଡି ବାଲା ଦରଦାମ ଉପରେ ଆନ୍ଦୋଳନ କରିବା ପାଇଁ ବାହାରିଛନ୍ତି। ଆଉ ଯୋଉ ଦୁଇ ଜଣ ମହୋଦୟ ଦରଦାମ ପାଇଁ ଆନ୍ଦୋଳନକୁ ବାହାରିଛନ୍ତି, ତାଙ୍କୁ ଧନ୍ୟବାଦ ବି ଆମେ ଜଣାଇବା। ଯାହା ହଉ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛି, କିନ୍ତୁ ସେମାନେ କୁଆଡେ ଥିଲେ ଯୋଉ ସମୟରେ ସେ ଆଇନ ଶୃଙ୍ଖଳା ଉପରେ ସେମାନଙ୍କର ମୁହଁ କାହିଁ ଖୋଲୁନାହାନ୍ତି, ସେଟା ଗୋଟେ ବଡ ପ୍ରଶ୍ନ। ଆଉ ଯୋଉ ଦୁଇ ଜଣ ବିଶେଷ କରି ଯାହାଙ୍କର ଫଟୋ ଆସିଥିଲା, ସେମାନେ ଖରସ୍ରୋତା ତାଙ୍କରି ଜିଲ୍ଲାର ଘଟଣା, ପାଣିକୁ ନେଇକି ବିବାଦ, ସେମାନେ ତା ଉପରେ ବି ଟିକେ ମତାମତ ରଖିବା ଦରକାର। ଆସନ୍ତୁ, ଆନ୍ଦୋଳନ ହଉ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ହବା ଉଚିତ। ହଉ, ନାଇଁ, ସେ ଜଣେ ଭାଇ ଆଡ୍ ହେଇଗଲେ ତ ତାପରେ ସାଉଣ୍ଡ ପ୍ରୋବ୍ଲେମ ହଉଛି। ଧନ୍ୟବାଦ, ନମସ୍କାର। ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ଜାରି ରଖିବା। ନମସ୍କାର।